ମାଣ୍ଡୁକା ପାହାଡ଼ ନୁହେଁ, ଏ ଆମର ମା। ଆମକୁ ପୁରୁଷ ପୁରୁଷ ଧରି ସୁରକ୍ଷା ଯୋଗାଇ ଦେଇ ଆସୁଥିବା ମାର ସୁରକ୍ଷା ପାଇଁ ଆମେ ଆବଶ୍ୟକ ପଡ଼ିଲେ ମୁଣ୍ଡ ଗଡ଼ାଇବୁ ଆଉ ଦ୍ୱିତୀୟ ମହାଭାରତ ସୃଷ୍ଟି କରିବୁ। ଏହା ହେଉଛି ଗୋବିନ୍ଦପୁରବାସୀଙ୍କ ପ୍ରଶାସନକୁ ଚେତାବନୀ। ଏହିଭଳି କିଛି କ୍ଷୋଭଭରା ମତାମତ ସହିତ ଜନ ଅସନ୍ତୋଷ ଓ ବିରୋଧ ଦେଖିବାକୁ ମିଳିଛି ସରକାରଙ୍କ ପକ୍ଷରୁ ଟାଙ୍ଗୀ ଗୋବିନ୍ଦପୁର ଅଞ୍ଚଳରେ ହେଉଥିବା ପରିବେଶ ମଞ୍ଜୁରୀ ନିମିତ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ। ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡଙ୍କ ଦ୍ୱାରା ପ୍ରସ୍ତାବିତ ଗୋବିନ୍ଦପୁର ଡେକୋରେଟିଭ ପଥର ଖଣିରୁ ପଥର ଉତ୍ତୋଳନ କରିବା ନିମନ୍ତେ ପରିବେଶ ମଞ୍ଜୁରୀ ସଂକ୍ରାନ୍ତୀୟ ଜନଶୁଣାଣି ଅନୁଷ୍ଠିତ ହୋଇଛି। ତେବେ ବ୍ୟାପକ ଭାବେ ପରିବେଶ କ୍ଷୟକ୍ଷତି ସହିତ ସାଧାରଣ ଜନଜୀବନ ପ୍ରଭାବିତ ହେବାର ଆଶଙ୍କା କରି ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ଦ୍ୱାରା ବ୍ୟାପକ ବିରୋଧ କରାଯାଇଛି। ଜଲେୟକ ପାହାଡ଼ ସଂଲଗ୍ନ ମାଣ୍ଡୁକା ପାହାଡ଼ ଏହି ପ୍ଲଟ ଉପରେ ରହିଥିବା ବେଳେ ଏହା ଏକ ଆଧ୍ୟାତ୍ମିକ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି।
ଜନଶୁଣାଣିରେ ଏଠି ଗୋଟେ ପ୍ରହସନ ଚାଲିଛି। ସେମାନେ ପ୍ରୋଜେକ୍ଟଟାକୁ ହୁଏତ ଆଗରୁ ତାର ଗୋଟେ ଷଡ଼ଯନ୍ତ୍ର କରି ପ୍ରୋଜେକ୍ଟଟାକୁ ଗୋଟେ ମାନେ କରିବେ ବୋଲି ସେମାନେ ଅଲରେଡ଼ି ଡିସିସନ୍ ନେଇସାରିଛନ୍ତି।
ଆଜି ଜନଶୁଣାଣିର ସଭାପତି, ଉପରିସ୍ଥ ଅଫିସର, ପୋଲିସ ବନ୍ଧୁ, ସାମ୍ବାଦିକ ବନ୍ଧୁ ଏବଂ ଗୋବିନ୍ଦପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଭଟିମୁଣ୍ଡା ପଞ୍ଚାୟତ ତରଫରୁ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।
ଏଠି ଖାଲି ଜନଶୁଣାଣି ଗୋଟେ ପ୍ରହସନ। ଏ ଜନଶୁଣାଣି କ'ଣ ପାଇଁ ହେଉଛନ୍ତି ବି କହୁନାହାନ୍ତି ଠିକ୍ସେ। ଏ ଜନଶୁଣାଣି ଆମେ ଜାଣିନୁ, କିନ୍ତୁ ଆମେ ଯେହେତୁ ଜାଣିଲୁ ଏଠି ଗୋଟେ ଜନଶୁଣାଣି କରୁଛୁ, ଆମ ପାହାଡ଼ଟାକୁ ନଷ୍ଟ କରିଦେବାକୁ ବସିଛନ୍ତି, ଆମେ ଏଇଟାକୁ ଘୋର ବିରୋଧ କରୁଛୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।